ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ 43 ବର୍ଷ ବୟସରେ ବି 30 ବର୍ଷ ଭଳି ଲାଗନ୍ତି ମହେନ୍ଦ୍ର ସିଂ ଧୋନୀ। କାରଣ ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ଏକ କାର୍ଯ୍ୟକ୍ରମରେ ଯେତେବେଳେ ମହେନ୍ଦ୍ର ସିଂ ଧୋନୀଙ୍କୁ ପଚରା ଯାଇଥିଲା କି ଆପଣଙ୍କର ବୟସ ଏତେ କମ୍ କେମିତି ଲାଗୁଛି, ଆପଣଙ୍କ ଫିଟନେସର ରାଜ କ'ଣ, ମହେନ୍ଦ୍ର ସିଂ ଏଭଳି ଏଭଳି ମନ୍ତବ୍ୟ ଦେଇଥିଲେ ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। 43 ବର୍ଷରେ ବି ସେ 30 ବର୍ଷ ଭଳି ତାଙ୍କର ଫୁର୍ତ୍ତି ବା ଷ୍ଟାମିନା, ତାଙ୍କର ଯେଉଁ ମାନେ ଫିଟନେସ୍ ବର୍ତ୍ତମାନ ସମସ୍ତଙ୍କୁ ଆଚମ୍ବିତ କରିଛି। ତ ଜାଣିବା ମହେନ୍ଦ୍ର ସିଂ ଧୋନୀଙ୍କର ଫିଟନେସର ରାଜ କ'ଣ ରହିଛି, ତାଙ୍କର ଏଇ ଯେଉଁ ଫିଟନେସକୁ ନେଇ ସେ କେଉଁଭଳି ମନ୍ତବ୍ୟ ଦେଇଛନ୍ତି, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। କ୍ୟାପ୍ଟେନ୍ କୁଲ ତଥା ଭାରତର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିକୁ 43 ବର୍ଷ ହୋଇସାରିଛି। ଆଇପିଏଲ୍ 2024ରେ ଚେନ୍ନାଇ ସୁପର କିଙ୍ଗସର ଏହି ପୂର୍ବତନ ଅଧିନାୟକକୁ 42 ବର୍ଷ ବୟସ ହୋଇଥିଲା। ତଥାପି ତାଙ୍କୁ ଦେଖିଲେ ଲାଗୁନଥିଲା ଯେ ସେ ଏତେ ବର୍ଷ ବୟସ୍କର। ଏବେ ବି ମାହି ଜଣେ ସାଧାରଣ ଯୁବ କ୍ରିକେଟର ଭଳି ଦେଖିବାକୁ, ମାତ୍ର ତାକୁ ପ୍ରକୃତରେ କହିବାକୁ ଗଲେ 43 ବର୍ଷ ହୋଇସାରିଲାଣି। ହେଲେ ବି ତାଙ୍କୁ ଦେଖିଲେ ଲାଗେ ଯେ ତାଙ୍କ ବୟସ ବେଶ କମ୍। ତେବେ ମାହି 43 ବର୍ଷ ବୟସରେ ହୋଇଥିଲେ ବି କାହିଁ କେତେ କମ୍ ବୟସ ଲାଗନ୍ତି, ତାହାକୁ ନେଇ ଏବେ ନିଜେ ସେ ଖୁଲାସା କରିଛନ୍ତି। ଗୋଟିଏ ଉତ୍ସବରେ ମହେନ୍ଦ୍ର ସିଂ ଧୋନିକୁ ତାଙ୍କ ବୟସକୁ ନେଇ ପ୍ରଶ୍ନ କରାଯାଇଥିଲା, ଯେଉଁଥିରେ ସେ ନିଜ ବୟସକୁ ନେଇ ଖୁଲାସା କରିଛନ୍ତି। ଭାରତର ସର୍ବଶ୍ରେଷ୍ଠ ସଫଳ ଅଧିନାୟକ ଭାବରେ ମାହିଙ୍କ ନାମ ସର୍ବଗ୍ରେ ଆସେ। 1981 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର 43 ବର୍ଷ ହୋଇଥିଲେ ବି ସେ କେମିତି 30 ବର୍ଷ ବୟସରେ ଲାଗନ୍ତି ବୋଲି ପ୍ରଶ୍ନ କରାଯାଇଥିଲା। ତାଙ୍କ ଫିଟ୍ ରହିବାର ମନ୍ତ୍ର ବାବଦରେ ମଧ୍ୟ ଏହି ଉତ୍ସବରେ ତାଙ୍କୁ ପଚରାଯାଇଥିଲା। ଏହାକୁ ନେଇ ଧୋନି ମଜାଳିଆ ଅନ୍ଦାଜରେ ଉତ୍ତର ରଖିଥିଲେ। ଦାଢ଼ି ଓ କେଶର ରଙ୍ଗ ଦୁଇ ମହତ୍ୱପୂର୍ଣ୍ଣ ଜିନିଷ। ନିଜର ଦାଢ଼ି 20 ବର୍ଷ ବୟସରେ ଧଳା ହୋଇଯାଇଥିଲେ ମଧ୍ୟ କହି ସେ ଫ୍ୟାନ୍ସକୁ ହସାଇବାକୁ ବାଧ୍ୟ କରିଥିଲେ। 30 ବର୍ଷ ବୟସରେ ଦାଢ଼ି ଗ୍ରୋ ହୋଇଥିବା କହି ମଧ୍ୟ ସେ ଫ୍ୟାନ୍ସକୁ ରୋମାଞ୍ଚର ଖୋରାକ ଯୋଗାଇଥିଲେ। ଯଦି ସେ ଦାଢ଼ିକୁ ରଙ୍ଗ ନ କରନ୍ତି, ତେବେ ତାଙ୍କୁ ସେ ସମୟରେ ବୁଢ଼ା ହୋଇଗଲେଣି ବୋଲି କହିବାକୁ ଲୋକେ ପଛାଇ ନଥାନ୍ତି ବୋଲି ସେ ପ୍ରକାଶ କରିଥିଲେ, ଯାହା ଉପସ୍ଥିତ ଫ୍ୟାନ୍ସକୁ ବେଶ ହସାଇଥିଲେ। ଆଇପିଏଲ୍ 2024ରେ ମାହିଙ୍କ ଫିଟନେସ୍ ବେଶ ଚର୍ଚ୍ଚାକୁ ସାଉଁଟିଥିଲେ। ମାତ୍ର ତାଙ୍କ ଆଣ୍ଠୁରେ କଷ୍ଟ ଅନୁଭବ କରୁଥିଲେ ହେଁ ସେହି ସମୟରେ। ହେଲେ ଏବେ 2025 ଆଇପିଏଲ୍ ପୂର୍ବରୁ ତାଙ୍କର ଅନେକ ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଧୋନିଙ୍କ ଫିଟନେସ୍ ଝଲସୁଛି। ଭାରତର କ୍ୟାପ୍ଟେନ୍ କୁଲ ଏବେ ଯାଏଁ ମୋଟରେ 264 ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ପ୍ରାୟ 229 ପାଳିରେ ବ୍ୟାଟିଂ କରି 39.12 ହାରରେ 137.53 ଷ୍ଟ୍ରାଇକ୍ ରେଟ୍ରେ ମୋଟ 5243 ରନ୍ କରିଛନ୍ତି, ଯେଉଁଥିରେ ମାହିଙ୍କ ବ୍ୟାଟ୍ରୁ 24ଟି ଅର୍ଦ୍ଧଶତକ ବାହାରିଛି। ଆଇପିଏଲ୍ରେ ମାହିଙ୍କ ସର୍ବାଧିକ ସ୍କୋର ହେଉଛି 84 ରନ୍। ଜିଆଁ ଦର୍ଶକ ବନ୍ଧୁ, 43 ବର୍ଷ ବୟସରେ ବି 30 ଭଳି ଲାଗନ୍ତି ଧୋନି। କାରଣ ହେଉଛି ମହେନ୍ଦ୍ର ସିଂ ଧୋନି 20 ବର୍ଷ ବୟସରେ ବି ତାଙ୍କର ଦାଢ଼ି ପାଚି ଯାଇଥିଲା। ସେତେବେଳେ ଉତ୍ସବରେ ତାଙ୍କୁ ଏଭଳି ମାନେ ପ୍ରଶ୍ନ ପଚାରିଥିଲା, ଆପଣ 43 ବର୍ଷରେ ବି 30 ବର୍ଷ ଫିଟନେସ୍ ଭଳିଆ ପୁରା ସ୍ଫୁର୍ତ୍ତି ଦେଖାଯାଉଛନ୍ତି, ତ ଏହାର ରାଜ କ'ଣ? ତ ମହେନ୍ଦ୍ର ସିଂ ଧୋନି ମଜାଳିଆ ଭାବରେ ଉତ୍ତର ଦେଇଥିଲେ, 20 ବର୍ଷ ବୟସରେ ବି ମୋ ଦାଢ଼ି ପାଚି ଯାଇଥିଲା, କିନ୍ତୁ ମୁଁ ତାକୁ ରଙ୍ଗ କରି ସମସ୍ତ ସାମ୍ନାକୁ ଆସିଥାଏ। ଯଦି ରଙ୍ଗ ନ କରିଥାନ୍ତି ତ ମୋତେ ବୁଢ଼ା ହେଇଗଲି ବୋଲି ସମସ୍ତେ ଥଟ୍ଟା କରି ମଜା କରି ଚିଡ଼ାଇଥାନ୍ତେ ବା କହି ମଜା କରିଥାନ୍ତେ ମୋ ସାଙ୍ଗରେ। ତ ସେଥିପାଇଁ ମୁଁ ସଦାବେଳେ ନିଜକୁ ଫିଟନେସ୍ ରଖେ ଆଉ ମୋ ଦାଢ଼ି କଲର୍ କରେ, ଚୁଟି କଲର୍ କରେ, ବିଭିନ୍ନ ପ୍ରକାର ଏଇଭଳି ମନ୍ତବ୍ୟ ଦେଇ ସମସ୍ତ ଫ୍ୟାନ୍ସକୁ ମାନେ ରିପୋର୍ଟରମାନଙ୍କୁ ମହେନ୍ଦ୍ର ସିଂ ଧୋନି ବହୁତ ହସାଇଥିଲେ। ଦର୍ଶକ ବନ୍ଧୁ, ତ ଏଇଭଳି ଭାବରେ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣାଇଲି କି 43 ବର୍ଷରେ ବି 30 ବର୍ଷ ଭଳି ଫୁର୍ତ୍ତି ଦେଖାଯାଆନ୍ତି ଏବେ ବି ମହେନ୍ଦ୍ର ସିଂ ଧୋନି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।